ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବନାଞ୍ଚଳ ଅଧୀନସ୍ଥ ଶୀର୍ଷ ବିଟ୍ ଜାଲଦା ଛକ ନିକଟରୁ ଗତ 2 ତାରିଖ ମଧ୍ୟରାତ୍ରରେ ଧରାହେଲା କାଠ ବୋଝେଇ ପିକଅପ୍ ଭ୍ୟାନ୍। ଏ ସଂକ୍ରାନ୍ତରେ ଦୁଇ ଜଣ ଆସାମୀଙ୍କୁ ଗିରଫ କରିଛି ଜଙ୍ଗଲ ବିଭାଗ। 16ଟି କାଠଗଣ୍ଡିର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ଏହି କାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ବାଙ୍ଗିରିପୋଷି ବନାଞ୍ଚଳ ଅଧିକାରୀ ତପନ କୁମାର ଦାସ ଜବତ କରିବାରେ ସଫଳ ହୋଇଛନ୍ତି। ଗତ 2 ତାରିଖ ମଧ୍ୟରାତ୍ରରେ ଏହି କାଠ ବୋଝେଇ ପିକଅପ୍ ପଶ୍ଚିମବଙ୍ଗ ରାଜ୍ୟକୁ ଚାଲାଣ କରାଯାଉଥିଲା। ଖବର ପାଇ ଶ୍ରୀ ଦାସ ଅତିରିକ୍ତ ବନାଞ୍ଚଳ ଅଧିକାରୀ ଶୈଳେନ୍ଦ୍ର ଦାସଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ସେ କାଠଗଣ୍ଡି ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ ଦୁଇ ଆସାମୀଙ୍କୁ ଗିରଫ କରିଛନ୍ତି। ଗାଡ଼ିରେ ଶାଳ କାଠ ସହିତ ଅନ୍ୟାନ୍ୟ କାଠ ମିଶି 16ଟି କାଠଗଣ୍ଡି ରହିଥିଲା। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ ବୋଲି କୁହାଯାଉଛି। ବାଙ୍ଗିରିପୋଷିରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ପୋଖରିଆ ଥାନା ଜାଲଦା ଛକ ପାଖରେ ଧରାହେଲା।
ଆଚ୍ଛା, କାଠ ଗଣ୍ଡି ଗୁଡ଼ା ଆସୁଥିଲା କୁଆଡ଼ୁ?
ସେଟା ଆମର ସେ ଭିତରୁ ରତିଲା ସାଇଡ଼ରୁ ଆସୁଥିଲା। ଏଟା ଆଗରୁ ଖବର ଥିଲା। ଆମେ ଯାଇକି ପେଟ୍ରୋଲିଂ ଡ୍ୟୁଟି କଲାବେଳେ ଧରିଲୁ ଆଉ।
ଆଚ୍ଛା, ଯାଇଥାନ୍ତା କୋଉଠିକୁ?
ସେଟା ବେଙ୍ଗଲ ଯାଇଥାନ୍ତା ଜାଣିଛ ହେଇକି ଆଉ।
ଆଚ୍ଛା, ପୂର୍ବରୁ ଏଇଭଳିଆ ଯେ ଶିମିଳିପାଳରୁ ଏଇଭଳିଆ କାଠ ଚୋରା ଚାଲାଣ ହେଉଥିଲା, ଆପଣଙ୍କ ନଲେଜ ଭିତରେ ଅଛି ନା ନାହିଁ?
ନା, ଏଟା ତ ଶିମିଳିପାଳ ଏରିଆରୁ ଆସୁନଥିଲା।
ନାଇଁ, ଶିମିଳିପାଳ ହେଉଥିଲା ଏବଂ ଯେଉଁଟାକି ଆମର ଏଲିଫେଣ୍ଟ କୋର୍ ଏରିଆରେ ବାରମ୍ବାର ଆମେ ଦେଖୁଛୁ ଯେ କେଉଁଠି ଧଳା ପଥର, କେଉଁଠି ଏହା, ଏସବୁ ଯେଉଁଟା ଏଲିଫେଣ୍ଟ କୋର୍ ଏରିଆରେ ହେବା କଥା ନୁହେଁ, ସେଇଟା ହେଉଛି। ସେ ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ସେ ତ ଅଲଗା ପ୍ରଶ୍ନ ପଚାରିଲେ। ସେ ବାବଦରେ ଲେଖାଯାଇଛି। କଲେକ୍ଟରଙ୍କର ଚେୟାରମ୍ୟାନସିପ୍ରେ 7 ମାସରେ ଗୋଟେ ମିଟିଂ କଲେକ୍ଟରଙ୍କ ଚାମ୍ବରରେ ହେଇଥିଲା। DFO, police officer, ତହସିଲଦାର, ସବ୍ କଲେକ୍ଟର ଏମାନଙ୍କୁ ନେଇକି କରାହେଇଥିଲା। ସେ ବାବଦରେ ଅବଗତ କରାଯାଇଛି ଆମର ତହସିଲଦାର ବାଙ୍ଗିରିପୋଷି ଆଉ ତହସିଲଦାର ସାରସକଣାଙ୍କୁ। ତାଙ୍କୁ ଦେଇ ଦିଆହେଇଛି ଲିଷ୍ଟ। ଇକୋ ସେନ୍ସିଟିଭ ଜୋନ୍ର ଯେଉଁ ରେଭିନ୍ୟୁ ଜାଗା ଗୁଡ଼ାକରେ ଯେଉଁ ଜାଗାରେ ଇଲିଗାଲ କରି ହେଉଛି, ସେଗୁଡ଼ାକ ତାଙ୍କର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଙ୍କୁ ମୁଁ ଚିଠି କରିଛି।